ପୁରା ଟେଣ୍ଡର ହେଇଛି ଭାଇ, ସିରିୟସଲି। ଫାଷ୍ଟ ଫାଲା ତେଲ ଭାଇ, this one for you, a gift.
Delicious.
ମା, ଏଇଟା ମା, ଏଇ ବଡ଼ ମାଛ ଖାଇବାନି?
ଖାଲି ଆଳୁ ମୁଠେ ନେଉଛି।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog and good morning to all of you. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛନ୍ତି ବହୁତ ହି ବେଶୀ ବଢ଼ିଆ ଥିବେ। ଆଜି ବହୁତ ଦିନ ପରେ ନୂଆ ଘର ପାଖରେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି, because ବାପା ଆସିଛନ୍ତି, କିଛି କାମ ଅଛି ବାପାଙ୍କର କରିବେ। Because recently ହିଁ ଆମ ଘରର କାମ ଷ୍ଟାର୍ଟ ହେଇଯିବ, ଛାତ ହାଇଟ୍ ହେବ। Because ସେ ଯେ କାନ୍ଥଟା ଉଠିନି ନା, ଏଇ ଯେ କାନ୍ଥ ସେ ସାଇଜ୍ରେ ଉଠିଛି ନା, ତ ସେତିକି ପୁରା ସବୁ ଜାଗାରେ ସେତିକ ହାଇଟ୍ରେ ଉଠିବ ଆଉ ତାପରେ ଛାତ ପଡ଼ିବ 15-20 ଦିନ ପରେ। ତ ମୋତେ ବହୁତ ଜୋରସେ ନିଦ ଲାଗୁଛି, because କାଲି ରାତିରେ ନା ବହୁତ ବେଶୀ କାମ ଥିଲା ମୋର, ଆଉ ଏଡ଼ିଟିଂ ଫେଡ଼ିଟିଂ କରିକି ଗୋଟେ ନା ଦୁଇଟା ବେଳେ ଶୋଇଛି। ତାପରେ ସକାଳୁ ସକାଳୁ ଉଠିଲି, ମନେ ପଡ଼ିଲା ଯେ ଭାଇ ଭାଉଜଙ୍କ ଆସିବାର ଅଛନ୍ତି ଆଜି ଆମ ଘରକୁ। ତ ଆମ ଘରେ ତାଙ୍କ ପାଇଁ କିଛି ସ୍ପେଶାଲ୍ ସ୍ପେଶାଲ୍ ଆଇଟମ୍ ବି ହେବ, ତ ସେଥିପାଇଁ ମୁଁ ମଟନ୍ ନେବି, because ଆମର ଏଇଠି ମଟନ୍ ପାଇଁ ବହୁତ ହି ବେଶୀ ମାରପିଟ। ସିରିୟସଲି, ବେଳେବେଳେ ଏତେ ଭିଡ଼ ଲାଗିଯାଏ କି ତୁମକୁ ଘଣ୍ଟେ 2 ଘଣ୍ଟା ଛିଡ଼ା ହେଇତେ ପଡ଼େ ନିଜ ପସନ୍ଦିଦା ମାଂସ ନେବା ପାଇଁ। ତ ସିରିୟସଲି ମୁଁ ଜଲ୍ଦି ପଳେଇ ଆସିଛି। ତାପରେ ମୁଁ ଆସୁଥିଲି, ତାପରେ ବାପା ବି କହିଲେ ମୋର ବି କାମ ଅଛି। ତ ଚାଲ ଫାଷ୍ଟ ଯିବା, ଏବେ ମଟନ୍ ନେବା, ଦେନ୍ ଘରକୁ ଯିବା। ମୁଁ ଟିକେ ଶୋଇ ପଡ଼ିମି, ତାପରେ ଉଠିକି ବ୍ଲଗ୍କୁ କଣ୍ଟିନ୍ୟୁ କରିମି। ତ ମଟନ୍ ନେଇକି ଆସିକି ମୁଁ ଟିକେ ଶୋଇ ପଡ଼ିଥିଲି। ଆଉ ଆଜି ୱାର୍କଆଉଟ୍ ବି ମୁଁ କରିନାହିଁ, because ବଡ଼ି ଭିତରୁ ଟିକେ ପେନ୍ ହେଉଛି। ଆଉ ସନ୍ଧ୍ୟାବେଳେ ହେବ ତ ୱାର୍କଆଉଟ୍ କରିବା। ଶୋଇପଡ଼ିଥିଲି ଭାଇ, ଆରାମସେ ଶୋଇପଡ଼ିଥିଲି। ତାପରେ ମା ଏବେ ଡାକିଲେ କି ମାର୍କେଟ ଯିବାର ଅଛି। ତ ସକାଳୁ ସକାଳୁ ବ୍ରେକଫାଷ୍ଟ କରିନେବା ଆମେ। ଆମର ଆଜି ବ୍ରେକଫାଷ୍ଟ ମୋର ଆସିଗଲାଣି, ଆଉ ବହୁତ ଦିନ ପରେ ମୁଁ ଫେର ଓଟ୍ସ ଖାଇବି। ତ ସାଙ୍ଗମାନେ, ଯେଉଁମାନେ ଓଟ୍ସ ଖାଇଛ, ଯଦି ଓଟ୍ସ ଖାଇନ, ଥରେ ଟ୍ରାଏ କରିବ। ସିରିୟସଲି, ଫାର୍ଷ୍ଟ ଟାଇମ୍ ଯିଏ ଖାଇବ ୱିଦାଉଟ୍ ଏନିଥିଙ୍ଗ, ବାସ୍ ପାଣିରେ ପକେଇକି ଏଟିଆ ଭାଇ କଷ୍ଟକର ବହୁତ। ତ ମୁଁ ମୋ ବ୍ରେକଫାଷ୍ଟ କରିସାରି ଦେନ୍ ମାର୍କେଟ ଯିବା। ଦେଖିବା କ'ଣ ହେଉଛି। ନିଦ ଲାଗୁଛି ନା, ଢୁଳେଇ ଢୁଳେଇ କଥା ହଉଛି, ଜାଣିପାରୁଥିବ। ଇ ଦୁଇଟା କ'ଣ ହଉଛନ୍ତି? ନଉଟି ପଡ଼ିଲା। ମା କାହାନ୍ତି? ବାପରେ, ଏଟା ଗୋଟେ ବଡ଼ ମାଛ। ପାଇଲ ମାଛ ମା? ଏଇଟା ମା, ଏଇ ବଡ଼ ମାଛ ଖାଇବାନି? ତ ମୋ ମା ତାଙ୍କ ମା ମାନେ ଆଇମାଙ୍କ ପାଇଁ ମାଛ କିଣୁଛନ୍ତି, because ସେ ମଟନ୍ ଖାଆନ୍ତିନି। ମୋତେ ଥଣ୍ଡା ହେଇଯାଇଛି ନା, ତ ତଣ୍ଟି ଟିକେ ବସି। ଫାଇନାଲି ମୋ ଆଇମାଙ୍କ ପାଇଁ ଶିଳା ମାଛ କିଣା ସରିଲା। ତ ସେ ସାଇଡ଼୍ ଗୋଟେ ଛୋଟିଆ ମାଛ ମାର୍କେଟ ଅଛି, 10-12ଟା ମାଛ ଦୋକାନୀ ବସନ୍ତି, ବଟ୍ ବହୁତ ବେଶୀ ଭିଡ଼ ହେଇଥାଏ, ତୁମେମାନେ ଦେଖିଥିବ। ଆଉ ଏଇଠି ଗୋଟେ ଛୋଟିଆ ପନିପରିବା ମାର୍କେଟ ଅଛି, ଏଇଠି ବି ପାଞ୍ଚ ସାତଟା ଏମିତି ପନିପରିବା ଦୋକାନ ବସିଥାଏ। ମୋ ମା ଡେଲି ଆସନ୍ତି ସପିଂ କରତେ ଏଇଠି। ତ ଆଜିକା ୱେଦର ଭାଇ ଟିକେ ବର୍ଷା ବର୍ଷା ପାଗ କରୁଛି। ତେବେ ମୁଁ ଖାଉଥିଲି ଆଉ ଖାଇକି ଏଇଠି ଛାଡ଼ି ଦେଇଛି ପକୁଡ଼ି ଫକୁଡ଼ି। ମୋ ମା ତାଙ୍କର ପଖାଳ ଖାଉଛନ୍ତି ଏଜ୍ ୟୁଜୁଆଲ୍, ଆଉ ତା ସହ ମାଛ ଭଜା ଆଉ ପକୁଡ଼ି। ଆଉ ମୋ ମାଆଙ୍କ ପୁତୁରା ମାନେ ସବୁ ଆସିବେ ତ, ଆଉ ଛୋଟ ଛୋଟ ଟିଟୁ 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 କ୍ୟୁଟି କ୍ୟୁଟି ବେବି ମାନେ ସବୁ ଆସିବେ। ସେଥିପାଇଁ ମୋ ମା ସକାଳୁ ସକାଳୁ ଉଠିକି ତାଙ୍କ ପାଇଁ ପକୁଡ଼ି ବନେଇ ସାରିଲେଣି। ପୁରା ଗରମ ଗରମ ପକୁଡ଼ି ବନେଇଛନ୍ତି। ଇଏ ଆମର ମଟନ୍ ରହିଲା, ଆଉ ଭାତ ଅଲରେଡ଼ି ବସି ସାରିଛି। ତ ନ୍ୟୁଜ୍ରେ ବି ଦେଖାଉଥିଲା କି କିଛି ଦିନ ହେଲା ବହୁତ ଜୋରସେ ବର୍ଷା ବର୍ଷିବ, ବଟ୍ ବର୍ଷା ଫର୍ଷା କିଛି ତ ହେଉନାହିଁ। ବଟ୍ ୱେଦରଟା ହିଁ ସେମିତିକା କରିଛି ଯେମିତିକା ବର୍ଷା ହେବ। ତ ମେଘୁଆ ପାଗ ପୁରା କରିଛି, ସେଥିପାଇଁ ଆମର ଏଠି କରେଣ୍ଟ ବି ନାହିଁ। ତ ବହୁତ ବେଶୀ ଇରିଟେଟ୍ ଲାଗୁଛି। ଆମର ଇନଭର୍ଟର ଅଛି, ବଟ୍ ଭଲ ଲାଗୁନାହିଁ ଏମିତିକା ୱେଦର। ମୋତେ ଟିକେ ଖରା ୱେଦର ଭଲ ଲାଗେ, ବହୁତ ବେଶୀ ଗରମ ୱେଦର ନୁହେଁ, ଟିକେ ଖରା ୱେଦରଟା ଭଲ ଲାଗେ। ଭାଇମାନେ ଆସିବେ ତ ଏଇଟା ପିକନିକ୍ ପାଇଁ ପୁରା ମସ୍ତ କରିଛି ଭାଇ ୱେଦରଟା।
ଖୋଲ ତ, ହାଇ କରିଦିଅ ତ। ଏଇଠି ହାଇ କୁହ ତ, ହାଇ।
ହାଇ କୁହ ବାପା, ହାଇ କୁହ, ହାଇ।
ହାଇ। ଫାଇନାଲି ଭାଇ ଭାଉଜ ମାନେ ସମସ୍ତେ ଆସିକି ପହଞ୍ଚି ସାରିଛନ୍ତି। ଆଉ ମୋ ମା ଏଇଠି କାମ କରୁଛନ୍ତି, ଭାଉଜ ବି କ'ଣ କାମ କରୁଛନ୍ତି, ଏ ଭାଉଜ ବି କ'ଣ କାମ କରୁଛନ୍ତି। ଭାଇମାନେ ଫୋନ୍ ଚଲାଉଛନ୍ତି ଆଉ ଇଏ ତା କାମ କରୁଛି। ବାପା ହ୍ୟାଲୋ, ଏଇ କ'ଣ କରୁଛ? ଲିପଷ୍ଟିକ୍ ଖୋଜୁଛ କି? ଲିପଷ୍ଟିକ୍ ରଖିଦେ, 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 ରଖିଦେ ବାପା, ବନ୍ଦ କରିଦେ। ନା ନା, ସେ ଲିପଷ୍ଟିକ୍ ହିଁ ଲାଗିବ, ମୁଁ ଜାଣିଛି ପା। ହଁ, ମୁଁ ଜାଣିଛି। ହଁ, ଲଗା ଦେ। ହେଲା ତ ମୋ ଭାଇ ଫୋନରେ ଏବେ ସେଇ ନଡ଼ିଆ ଗଛ, ସେଇଠି ନଡ଼ିଆ ଗଛ ଅଛି, ସେ ନଡ଼ିଆ ଗଛରେ କେତେଟା ନଡ଼ିଆ ଆମେ ଗଣୁଛେ। ବୈକୁଣ୍ଠୁ।
ମାତ୍ର 36x ଜୁମ୍ରେ, ମାନେ 100x କରାହେଇନି।
ଜଣା ପଡୁଛି କେତେଟା ନଡ଼ିଆ? 1, 2, 3, 4, 5, 6। ଭାଇ ସିରିୟସଲି ଭାଇ, ନଡ଼ିଆ ଗଛ କେଇଠି ଅଛି? ହଁ, ଏଇଟା ନଡ଼ିଆ ଭିତରେ ପଶିଯିବ। ନଡ଼ିଆ କେ ନଡ଼ିଆ ଭଲ ଅଛି ଖରାପ ଅଛି ଜଣେଇଦେବ ଇଏ। ହେ ଭଗବାନ, ଏଇଟା କେତେ ଲକ୍ଷ?
1,21,000।
ମାତ୍ର? ଭଗବାନ, ସେ ଗାଡ଼ିଟା 1,21,000। ଏଇଠି ୱାଲେସଟା ଅଛି। ଆଉ ଏଇଠି ଦେଖ ଭାଇ, କ୍ୟାମେରାରେ କେମିତି ଆସୁଛି। ଏଇଟା ଫଟୋଟା ନା ବାପା।
ଟ୍ରେନ୍।
ଗଜବ ଚିଜ ହେ ଭାଇ ସାହେବ। ମା ଏବେ କରୁଛନ୍ତି ରୋଷେଇ। ଆଉ ଏଇଟା ପଥିରି ଓଷା ହବ ବୋଧେ ନା? ଏଇଠି ମଟନ୍ ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ଏଇଟା ଆଇମାଙ୍କ ସ୍ପେଶାଲ କି ମାଛ ଏଇଟା? ଭାଉଜ ଏଠି ପିଆଜ କାଟୁଛନ୍ତି। ଛୁଆ ଆମର କିସ ହେଲା ଦେଖି ହେଲା। ଯଦି ତୁ ଏତେ ସଫା ସୁତୁରା, ଏଇଠି କାହିଁ ହାତ ପୁରଉଛୁ ତାହେଲେ? ହଁ।
ଏଇଟା କଣଟା? ପିଆଜ, ପିଆଜ।
ତ ଆମ ମସଲା ବନିକି ପୁରା ରେଡ଼ି ହେଇସାରିଛି। ଇଏ ରହିଲା ଆମର ମଟନ୍, ପୁରା ଟେଷ୍ଟି ଟେଷ୍ଟି ଘରୋଇ ଦେଶୀ ମଟନ୍। ଆମେ ଏମିତି ଘରୋଇ ମଟନ୍ ଖାଇ ଖାଇ ପୁରା ଆଦି ହେଇସାରିଲୁଣୁ। ଆମକୁ ଏଇ ଲଙ୍କା ଖାସି ଯେ କୁହନ୍ତି ନା, ଲଙ୍କା ଖାସି ଫାସି, ସେଗୁଡ଼ା ସବୁ ଦେଲେ ନା ବହୁତ ବେଶୀ ବେକାର ଲାଗେ ତା ସ୍ୱାଦ। ତ ଘରୋଇ ମଟନ୍ର ଅଲଗା ହିଁ ଟାଇପ୍ର ସ୍ୱାଦ ଥାଏ। ଆଉ ଯେତେବେଳେ ତୁମେମାନେ ମଟନ୍ କରି ଖାଉଛ ତ ସେମିତି ହିଁ ଖାଅ। ଇଏ ହେଲା ମସଲା ପୁରା ବନିକି ରେଡ଼ି ହେଇସାରିଛି। ଏବେ ଟିକେ ଲୁଣ ଗଲା ତା ଦେହରେ। ତ ମୋ ଆଇମାଙ୍କ ତରକାରୀ, ମାଛ ତରକାରୀ, ଇଏ ବି ରେଡ଼ି ହେଇସାରିଛି। ହଠାତ୍ କି ପୋଷ୍ଟ ଅଫିସରେ କାମ ପଡ଼ିଲା, because ବହୁତ ଦିନ ତଳେ ଗୋଟେ ଜାଗା କିଣା ହେଇଥିଲା ଆଉ ତାର ପଟ୍ଟା ଆସିକି ପହଞ୍ଚି। ତ ସେ କହିଲେ ଜଲ୍ଦି ଆସିକି ତୁମେ ନେଇଯାଅ। 4 ନମ୍ବର ଇଏଟାରେ ନା ଫାଇନାଲି ମିଳିଗଲା ଆମର ପଟ୍ଟା। ତ ବହୁତ ଦିନଠୁ ଆମେ ୱେଟ୍ କରିଥିଲେ, ଜାଗା ବହୁତ ଦିନ ହେଲା କିଣାଗଲାନି, ବଟ୍ ପଟ୍ଟା ଆସୁନଥିଲା। ତ ଫାଇନାଲି ପଟ୍ଟା ଆସିକି ପହଞ୍ଚି ଯାଇଛି। କିଛି କାମରେ ଏତେ ବେଶୀ ମୁଁ ବ୍ୟସ୍ତ ରହୁଛୁ କି ଏଇଠି ସେଇଠି ଏଇଠି ସେଇଠି ଘୁରୁ ରହୁଛୁ। ଫାଇନାଲି ଆମ କଷା ହେଇଗଲା, because ମୁଁ ଆଜି ରେସିପି ତୁମମାନଙ୍କୁ ଦେଖାଉନି, because ଭାଇ ଭାଉଜ ଆସୁଛନ୍ତି, ତାଙ୍କ ସହ ଭୋଜି ହେଉଛି, ସେଇଟା ମୁଁ ତୁମମାନଙ୍କୁ ଦେଖାଉଛି। ତ ଇଏ ରହିଲା ଆମର ମଟନ୍ କଷା। ଭାଇ ସିରିୟସଲି ବହୁତ ହି ବେଶୀ ୟମ୍ମି ଦେଖାଯାଉଛୁ। ଦିଅ।
ଖାଲି ଆଳୁ ଉଠେନି।
ଏଇଥର ପୁରା ମଟନ୍ ଉଠେଇବି, ତୁମେ ଟେନସନ୍ ନିଅନି। ଦେଖ ହେଲା, ହଁ ୟେସ୍, ପୁରା ଓଡ଼ିଆ ଘରର ଦେଶୀ ମଟନ୍ ତରକାରୀ। क्या हुईस?
ଆପେ ଆପେ।
ନହେଲେ ତୁମେ କହିବ ଫେର ବାବୁ କଲା। ପୁରା ଟେଣ୍ଡରି ମଟନ୍। ତ ଇଏ ରହିଲା ଆମ ମଟନ୍ ତରକାରୀ। ଓ ଭାଇ ଦେଖ, ବହୁତ ହି ବେଶୀ ଟେଷ୍ଟି ଦେଖାଯାଉଛି ସିରିୟସଲି। ଯେଟା ଭଲ ଦେଖାଯାଏ ସେଇଟା ଖାଇବାରେ ବି ଭଲ ହେଇଥାଏ।
କୁଚୁ କୁଚୁ କୁଚୁ। ମୋ ମା କହିଛି ମଟନ୍ ଦେଖେଇତେ, ମୋ ମା ସେମିତି ହିଁ ରହିଯାଇଛି ଥାଉ ସେତିକି ନା ଆଉ ଦିଅ। खाना पीना खा के मोटा फोटा होके बाबा।
ଆଉ କେତେ ମୋଟା?
ये तो पतला हो तुम।
ମୋଟା।
ଲୁଣଟା।
ଚିଙ୍ଗଡ଼ି ଫିସ୍।
କି ଚିଙ୍ଗୁଡ଼ି? ବଡ଼ ଚିଙ୍ଗୁଡ଼ି।
କଳା ଚିଙ୍ଗଡ଼ି।
ବଡ଼ ଚିଙ୍ଗୁଡ଼ି। ବଡ଼ ଚିଙ୍ଗୁଡ଼ି। ମୁଁ ମୋଟା ଲୋକଙ୍କୁ ଫୋକସ୍। ଏ ରିଏକ୍ସନ୍।
ଟାଟା।
ଭଗବାନ। ହଉ ତାହେଲେ।
ତ ଚାଲ, ବହୁତ ଜୋରସେ ଭୋକ ଲାଗିଲାଣି, ଏବେ ଆମେ ଖାଇବା। ତ ଫାର୍ଷ୍ଟ ଆମେ ଲୁଣ ପକାଇ ଦେଇଥିଲୁ, ତ ଏବେ ଲେମ୍ବୁ ପକାଇଦେବା। ତ ମଟନ୍ ପୁରା ଟେଣ୍ଡର ହେଇଛି ଭାଇ, ସିରିୟସଲି। ଫାର୍ଷ୍ଟ ଫାଲା ତେଲ ଭାଇ, this one for you, a gift.
wow, Delicious. ମୋର ବି ଅଛି।
ସମସ୍ତଙ୍କୁ ଦେଇଥିବେ। ଏଇ ମଟନ୍ ପିସେସ୍କା ମୋ ଦିଦି ବହୁତ ଖାଏ, ଆଉ ମଟନ୍ ପୁରା ଟେଣ୍ଡର ହେଇଛି, ଆଉ ଭାଇ ମସ୍ତ ଦେଖାଯାଉଛି।
ଚର୍ବିଟା ଆଉ ଚର୍ବିର ଯେ ମଜା। ୱାଓ।
ଭାଇ, ଏଇଟା ସିନା ପିସ୍ ନା? ମୁଁ ଜାଣିନି ମଟନ୍ରେ କେଇଟା କି ପିସ୍। ତ ଆମେ ନେବା ଆମ ଫାର୍ଷ୍ଟ ବାଇଟ୍।
ଶୋଇପଡ଼ିଲା ନା କହ ଏପଟଟା।
ମଟନ୍ ପୁରା
ଆମର ସେପଟର ଫାର୍ମ ଛେଳି ଗୁଡ଼ା ନା, ଖାଲି ଇଏ ବାସ୍ନାଟା ଆସୁନି ସେପଟ।
ହଁ, ଘରୋଇ ଛେଳିର ସ୍ୱାଦ ଆଉ ସେ
ପୁରା ଅଲଗା।
ନିଅ, ପୁଣି ଦେଇଛି ମୁଁ।
ଆମର ଫାର୍ମ ଛେଳି।
ଏଗୁଡାକ ଭାଜିଲା ସିନା ଭଲ ହଉନି, ଖାଲି କେତେ ଗୁମା।
କେମିତି ଲାଗୁଛି ମଟନ୍?
ଫାଣ୍ଟାଷ୍ଟିକ୍।
ଭଲ ହେଇଛି।
ସୁପର ହେଇଛି।
Super super duper.
ଦେଖ କଲିଜା ପିସ୍ କେତେ ଗୋଟେ। ତାକୁ ଅଧା ଖାଇସାରିଲିଣି।
ଛୋଟା।
ଏଗୁଡ଼ା ମସ୍ତ ଲାଗେ।
ଏବେ ଖାଇବା ଆମେ ଚର୍ବି ପିସ୍। ସିରିୟସଲି
ହୁଁ।
ଭାଇ କଲିଜା ଦେଲା, ତାକୁ ମୁଁ ଖାଇଦେଲି।
Super taste.
ଓ ତ ଫାଇନାଲି ଭାଇଙ୍କା ତାଙ୍କ ଘରକୁ ପଳେଇଲେ, ମୁଁ ବି କ୍ରିକେଟ୍ ଖେଳିତେ ପଳେଇଥିଲି। ତାପରେ କ୍ରିକେଟ୍ ଖେଳି ସାରିକି ଭାଇ ଆଜି ଦୁଇଟା ମ୍ୟାଚ୍ ହେଲା, ଆଉ ଦୁଇଟାରୁ ଦୁଇଟା ଆମେ ବହୁତ ଖରାପ ୱେରେ ହାରିଲୁ, because ଗୋଟେ ସାଇଡ଼୍ରେ ବୋଲିଂ ଏବେ ଅପୋଜିଟ୍ ସାଇଡ଼୍ରେ ହେଉଛି। ହୋପ୍ କେବେ ମୁଁ ବ୍ଲଗ୍ ବନେଇଲେ ତୁମମାନଙ୍କୁ ଦେଖେଇବି। ଦେନ୍ ବଲ୍ ମୋର ଭାଇ ଠିକ୍ ଜାଗାରେ ପଡ଼ୁନି, ଯିଏ ବି ପକାଉଛି ଭାଇ ବଡ଼ ପାଟୁଛନ୍ତି ଆମକୁ ଏଗନେଷ୍ଟ ସାଇଡ଼୍ ବାଲା। ଠିକ୍ ଅଛି, ହାରିଯାଇଛି, it's okay, practice match, but ମ୍ୟାଚ୍ରେ ଭଲ ଖେଳିବା ପାଇଁ ଟ୍ରାଏ କରିବା। ଦେନ୍ ଭାଇଙ୍କା ବି ପଳେଇଲେ, ଦେନ୍ ସମସ୍ତେ ଅଛନ୍ତି। ଦେନ୍ ବ୍ଲଗ୍କୁ ଏଣ୍ଡ କରତେ ମୁଁ ସିରିୟସଲି ଭୁଲି ଯାଇଥିଲି, ମନେ ପଡ଼ିଲା ଟିକେ ଯାଇଥିଲି ସେ ସାଇଡ଼୍ରେ କାମ ପାଇଁ, ତ ଆସିକି ତୁମମାନଙ୍କୁ କିଛି ଅପଡ଼େଟ୍ ଦେଇକି ବ୍ଲଗ୍କୁ ଏଣ୍ଡ କରିବା। ତ ବହୁତ ସାରା ଭଲ ପାଇବା ମୁଁ ଆଶା କରେ ତୁମମାନଙ୍କ ପାଖରୁ, ବଟ୍ ସେତିକି ଏକ୍ସପେକ୍ଟେସନ୍ ମିଳୁନି। ବଟ୍ ହୋପ୍ସ ମୋ କଣ୍ଟେଣ୍ଟ ଠିକ୍ ହେଉନି, ତ ତୁମମାନଙ୍କୁ ଯେମିତିକା କଣ୍ଟେଣ୍ଟ ଦରକାର କମେଣ୍ଟ ଲେଖ, I will upload it. ତ ମୋ ମା ଏବେ ରୁଟି ବନାଉଛନ୍ତି, ମୁଁ ବି ୱାର୍କଆଉଟ୍ କରିଲି। ପୁସ୍ ୱାର୍କଆଉଟ୍ ଥିଲା, ସୋଲ୍ଡର ଥିଲା, ଚେଷ୍ଟର ଥିଲା, ଆଉ ଟ୍ରାଇସେପ୍ ମୁଁ ନେଇପାରିଲିନି because ଆଇମାକୁ ଛାଡ଼ିଦେବ। ତ ବହୁତ ଜୋରସେ ଭୋକ ଲାଗୁଛି, ଏବେ ଯିବି ସିଧା ଖାଇବି, ଦେନ୍ ଶୋଇପଡ଼ିବି। ପଢ଼ାପଢ଼ା କିଛି ବି କରିବାର ନାହିଁ ଆଜି, because tired ଲାଗୁଛି, ପଢ଼ିଲେ ମନ ବି ରହିବନି। ଭାବୁଛି ତୁମମାନଙ୍କୁ ବ୍ଲଗ୍ ଭଲ ଲାଗେ। ଏମିତି ଫ୍ୟାମିଲି ସହ ବ୍ୟୁଟିଫୁଲ୍ ମୋମେଣ୍ଟସ୍, ପୁରା ଦେଶୀ ମୋମେଣ୍ଟ, ଓଡ଼ିଆ ଘରର ଦେଶୀ ମୋମେଣ୍ଟ ମୁଁ ଆଜି ହୋପ୍ସ ତୁମମାନଙ୍କ ପାଇଁ ଆଣିଛି। ଭାଇ ଭାଉଜଙ୍କ ସହ ଭୋଜି ଭାତ, ଫ୍ୟାମିଲି ସହ ମା ହାତ ରନ୍ଧା, ଏସବୁ ଭାଇ ମୋତେ ଦେଖେଇତେ ବହୁତ ବେଶୀ ଭଲ ଲାଗେ। ହୋପ୍ସ କେବେ ନା କେବେ ମୁଁ ସକ୍ସେସଫୁଲ୍ ହେବି, ପଇସାର କଥା ନାହିଁ, ବଟ୍ ମୋତେ ସମସ୍ତଙ୍କ ସହ ମିଳିମିଶି ରହିବାର ଅଛି, ନିଜ ଲାଇଫଷ୍ଟାଇଲ୍ ଦେଖେଇବାର ଅଛି, ଆଉ ତୁମମାନଙ୍କ ଠାରୁ ବହୁତ ସାରା ଭଲ ପାଇବା ପାଇବାର ଅଛି। ତ ହୋପ୍ସ ତୁମମାନଙ୍କୁ ବ୍ଲଗ୍ ଭଲ ଲାଗିଛି। ବ୍ଲଗ୍ ଭଲ ଲାଗିଥିବ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, ବହୁତ ସାରା ଭଲ ପାଇବା ଦେବେ। Till then take care, bye bye, love you, ଜୟ ଜଗନ୍ନାଥ। ଖାଅ ପିଅ, ଏନ୍ଜୟ କର and having good night to all of you.